ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରିବି। ମୋ ଅଜା କହିଥିଲେ ଗୋଟେ ସୁନ୍ଦର କାହାଣୀଟି, ବହୁତ ପୁରୁଣା ଦିନର କଥା, ମୋର ଆଜି ମନେ ପଡ଼ିଗଲା। ସେ କାହାଣୀର ନାଁ ଥିଲା ଅଡେପା ଚମ୍ପା ଫୁଲ। ସତରେ ସେ କାହାଣୀଟା ନାଁ ଶୁଣିଲେ ଆମକୁ ବହୁତ ଖୁସି ଲାଗେ। ଦିନକର କଥା, ଗୋଟେ ଦେଶରେ ଗୋଟେ ରାଜା ଥିଲେ। ତାଙ୍କର 10 ବର୍ଷ ବିବାହ ସରିଲା ପରେ ମଧ୍ୟ ତାଙ୍କର ପିଲା ପିଲି କିଛି ନଥିଲେ। ଦିନକର କଥା, ରାଣୀ ରାଜାକୁ କହିଲେ, ଆମର ତ ଏତେ ବର୍ଷ ହେଲା ବିବାହ ସରିଲାଣି, ଆମର ଗୋଟିଏ ପିଲାପିଲି ନାହାନ୍ତି। ଗୋଟିଏ କାମ କରନ୍ତୁ, ଆମେ ଯିବା ଗୋଟିଏ ଋଷିଙ୍କ ପାଖକୁ। ରାଜା କହିଲେ, ଠିକ୍ ଅଛି, ତ ବଢ଼ିଆ କଥା। ରାଜା ରାଣୀ ସାଙ୍ଗ ହେଇକି ଋଷିଙ୍କ ପାଖକୁ ଗଲେ। ଋଷିଙ୍କୁ ପଚାରିଲେ, ଆଜ୍ଞା, ଆମର ଏତେ ବର୍ଷ ବିବାହ ସରିଲାଣି, ଗୋଟିଏ ପୁଅ କି ଝିଅ ଆମ କୋଳରେ ନାହାନ୍ତି। ଋଷି ଏକଥା ଶୁଣି ରାଜା ଆଉ ରାଣୀକୁ କହିଲେ, ମୁଁ ତୁମକୁ ଏ ଫୁଲ ଦେଉଛି, ତମେ ନେଇକି ଯିବ ଆଉ ତମେ ରାଣୀକୁ ଖାଇବାକୁ ଦେବ, ଆଉ ସେଇ ଗର୍ଭରେ ନିଶ୍ଚିନ୍ତ ତୁମର ପିଲା ତୁମ କୋଳକୁ ଆସିବ। କିନ୍ତୁ ଗୋଟିଏ କଥା କରିବ, ଯେତେବେଳେ ରାଣୀ ଗାଧେଇବାକୁ ଯିବେ, ତମେ ତାଙ୍କ ଡ୍ରେସ୍ ହଉ, ଶାଢ଼ୀ ହଉ ନେଇକି ଯିବେ। ରାଜା କହିଲେ, ଠିକ୍ କଥା, ଇଏ ତ ଛୋଟିଆ କଥା, ଠିକ୍ ଅଛି, ଆପଣ ଯାହା କହିଛନ୍ତି ଆମେ ନିଶ୍ଚିନ୍ତ ତାକୁ ଅକ୍ଷର ଅକ୍ଷର ପାଳିବୁ। ଏଇ କଥା କହି ରାଜା ରାଣୀ ତାଙ୍କ ମହଲକୁ ଆସିଲେ। ସକାଳୁ ଯେତେବେଳେ ରାଣୀ ଗାଧେଇବାକୁ ଗଲେ, ରାଜାଙ୍କୁ କହିଲେ, ତମେ ଶାଢ଼ୀ ନେଇକି ଆସ ଆଉ ମୁଁ ଗାଧେଇ ଯାଉଛି। ରାଣୀ ଗାଧେଇ ସାରିଲା ପରେ ଯେତେବେଳେ ରାଜା ତାଙ୍କୁ ଶାଢ଼ୀ ଦେଲେ, ରାଣୀ ରଜାଙ୍କ ମୁହଁ ଚାହିଁଲେ। ସେଇ ଗର୍ଭରେ ଯେଉଁ ପୁଅ ହେଲା, ସେମ୍ ରଜା ପରି ସୁନ୍ଦର ଆଉ ରଜା ଭଳି କଥାବାର୍ତ୍ତା ବି କଲା। ଆଉ କିଛି ଦିନ ଗଲା ପରେ ରାଣୀ ରଜାକୁ ଆଉ ଥରେ କହିଲେ। ରଜା କହିଲେ, ନାଇଁ, ତମେ ନେଇକି ଯାଅ। କାରଣ ରଜାଙ୍କର ତ ଗୋଟିଏ ପୁଅ ଅଲରେଡ଼ି ମିଳିଯାଇଛି। ରଜାଙ୍କ ମନରେ ଆଉ ସେମିତି କିଛି ନଥିଲା। ରାଣୀ କହିଲେ, ଠିକ୍ ଅଛି। ରାଣୀ ନିଜେ ଏକା ଏକା ଗଲେ, ଗାଧେଇଲେ। ଗାଧେଇ ସାରି ଆସିଲା ପରେ ଦେଖିଲେ ଜଣେ ଚଷା ତାର ହଳ ନେଇ ଯାଉଛି। ସେ ଚଷା ମୁହଁ ଚାହିଁଲେ, ସେଇ ଗର୍ଭରେ ଯେଉଁ ପିଲା ହେଲା, ସେ ସେମ୍ ଚଷା ବା ହଳୁଆ ପରି କଥାବାର୍ତ୍ତା କଲା। ତାପରେ କିଛି ଦିନ ଯାଇଛି, ରାଜା ଆଉଥରେ ରାଣୀକି କହିଲେ। ରାଣୀ ଆଉଥରେ ରଜାକୁ କହିଲେ, ତମେ ମୋ ଶାଢ଼ୀ ନେଇକି ଆସ, ମୁଁ ଗାଧେଇ ଯିବି। ରାଣୀ ରଜା ମନା କଲେ, କହିଲେ, ନାଇଁ, ତମେ ଯାଅ, ତମେ ନିଜେ ନିଜେ ତମ ଜିନିଷ ଶାଢ଼ୀ ତମେ ନେଇକି ଯାଅ। ରାଣୀ ତାପରେ ଗାଧେଇ ଗଲେ। ଗାଧେଇ ଆସିଲା ପରେ ଦେଖିଲେ ଜଣେ ଗୋଖା ତାର ଜାଲ ନେଇକି ଯାଉଛି। ସେ ତାଙ୍କ ମୁହଁ ଚାହିଁଲେ, ସେଇ ଗର୍ଭରେ ଯେଉଁ ପିଲା ହେଲା, ସେ ଠିକ୍ ଗୋଖା ପରି କଥାବାର୍ତ୍ତା କଲା। ତା କିଛି ଦିନ ଯାଇଛି, ରାଣୀ ଫେର ରଜାକୁ କହିଲେ, ତମେ ଶାଢ଼ୀ ନେଇକି ଆସ ଆଉ ମୁଁ ଗାଧେଇ ଯିବି। ରଜା କହିଲେ, ନା, ତମେ ନେଇକି ଯାଅ। ରାଣୀ ନିଜେ ନେଇକି ଗଲେ ଆଉ ଗାଧେଇଲେ। ଗାଧେଇ ସାରି ଆସିଲା ପରେ ଜଣେ ଶାଳୁଆ କାନ୍ଧେଇକି ଯାଉଛି। ତାଙ୍କ ମୁହଁ ଚାହିଁଲେ, ଯେମିତି ତାଙ୍କ ମୁହଁ ଚାହିଁଛନ୍ତି, ତାଙ୍କ ସେଇ ଗର୍ଭରେ ଯେଉଁ ପିଲା ଜନ୍ମ ହେଲା ସେ ଠିକ୍ ଶାଳୁଆ ଭଳି, ମତଲବ ମାଝି ଭଳି କଥାବାର୍ତ୍ତା କଲା। କିଛି ଦିନ ଘଟିଗଲା, ପିଲା ବଡ଼ ହେଲେ, ପାଠ ପଢ଼ିବା ପାଇଁ ସ୍କୁଲକୁ ଗଲେ। ରାଣୀ ଦିନେ ରଜାକୁ କହିଲେ, ଦେଖ, ତମେ ତ ଚାରି ପୁଅ ଜନ୍ମ କରିଛ, କାହାର କେମିତି ଭାଷା, କାହାର କେମିତି ସଂସ୍କାର ତମେ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ। ତମେ ଗୋଟେ କାମ କର, ତମେ ମୋତେ ଆଜି ମାର, ମୁଁ ଆଜି ରୋଷେଇବାସ କିଛି କରିବିନି, ମୁଁ ରାଗିକି ରହିବି। ତାପରେ ଦେଖିବ ତମ ପିଲାମାନେ ତମ ସହିତ କେମିତି ବ୍ୟବହାର କରୁଛନ୍ତି। ରାଜା କହିଲେ, ଠିକ୍ ଅଛି, ଏ ତ ବଢ଼ିଆ କଥା, ପିଲାମାନଙ୍କୁ ଆମକୁ ଜାଣିବାକୁ ପଡ଼ିବ। ସେଦିନ କ'ଣ ହେଇଛି, ରଜା ରାଣୀକି ମାରିଛନ୍ତି। ରାଣୀ ଆଉ ରୋଷେଇବାସ କିଛି କରିନାହାନ୍ତିନି। ପିଲାମାନେ ସ୍କୁଲରୁ ଆସିଲେ। ଆସିଲା ପରେ ବଡ଼ ପୁଅ ଆସି ପ୍ରଥମ ପହଞ୍ଚିଲା। କହିଲେ, ମା, କ'ଣ ହେଇଛି? ନା, ତମେ ବାପା ମୋତେ ମାରିଛନ୍ତି ଆଉ ମୁଁ ରୋଷେଇବାସ କିଛି କରିନାହିଁ। ବଡ଼ ପୁଅ ପଚାରିଲେ, ବାପା, ତମେ କାହିଁକି ମାରିଲ, କ'ଣ ପାଇଁ, ମାଆଙ୍କର କ'ଣ ଦୋଷ ଥିଲା? ସେଇ ସମୟରେ ଯେଉଁ ଚାଷୀ ପୁଅ କହୁଛି, ଯେଉଁ ମୁହଁ ଚାହିଁଥିଲା ଚାଷୀ, କହିଲା, ଆରେ ସେମିତି କ'ଣ କଥାବାର୍ତ୍ତା କରୁଛୁ, ତାଙ୍କୁ ହଳୁଆ ପାଞ୍ଚ ଦି ଡିଏ ଦଉନୁ, କଚାଡ଼ି ହେଇ ପଡ଼ିବ। ତା ପଛରେ ଆଉ ଜଣେ ଯେଉଁ ଗୋଖା ପୁଅ, ସେ କହିଲା, ଆରେ ଜାଲ ଖେପାଇ ପକେଇ ଦେ, ସେ ଯେଉଁ ବାଳିଆ ମାଛ ପରି ତା ବେକକୁ ଚିପି ଦଉନୁ। ଲାଷ୍ଟ ପୁଅ କହୁଛି, ଆରେ ସେମିତି କାହିଁ, ଆରେ ଶାଳୁଆରେ ଯେମିତି ପକେଇକିରି ମାଛ ଚିପନ୍ତି ସେମିତି ଚିପି ଦେ ନା। ଏକଥା ଶୁଣି ରାଜାଙ୍କ ମନ ବହୁତ ଦୁଃଖ ହେଲା, ରାଣୀଙ୍କ ମନ ବି ବହୁତ ଦୁଃଖ ହେଲା। ଦେଖ, ମୁଁ ଚାରି ପୁଅ ଜନ୍ମ କରିଥିଲି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ସଂସ୍କାର ମିଳିଲା। ତମେ ଗୋଟେ କାମ କର, ତମେ ଚାରି ଭାଇ ଯାଇକି ଅଢେଇ ପାଞ୍ଚ ଚମ୍ପା ଫୁଲ ନେଇକି ଆସିବ। ତମକୁ ଚାରିଟା ପକ୍ଷୀରାଜ ଘୋଡ଼ା ଦେଉଛି, ତମେ ନେଇକି ଯାଅ ଆଉ ଚାରିଟା ଅଡେମ୍ପା ଚମ୍ପା ଫୁଲ ନେଇକି ଆସିବ ଚାରି ଭାଇ। ଆଉ ଯଦି ତମେ ନ ନେଇକି ଆସିବ ତାହେଲେ ତମକୁ ଶୂଳି ଦିଆଯିବ। ବାପାଙ୍କ କଥା ଶୁଣି ପିଲାମାନେ ଠିକ୍ କହିଲେ, ବାପା ଦିଅ, ଆମେ ପକ୍ଷୀରାଜ ଘୋଡ଼ା ନେଇକି ଯିବୁ, ଅଡେମ୍ପା ଚମ୍ପା ଫୁଲ ନେଇକି ଆସି ତମ ପାଖରେ ହାଜିର କରିବୁ। ରଜା ଚାରିଟା ଘୋଡ଼ା ଦେଲେ। ଚାରି ପୁଅ ଯାକେ ପକ୍ଷୀରାଜ ଘୋଡ଼ା ନେଇ ଚାରିଆଡ଼େ ବୁଲିଲେ। ବୁଲି ବୁଲି କାହାରିଙ୍କ ପାଖରୁ ଗୋଟିଏ ବି ଅଡେମ୍ପା ଚମ୍ପା ଫୁଲ ମିଳିଲାନି। ସେମାନେ ଜାଣିନାହାନ୍ତିନି ଯେ ଅଡେମ୍ପା ଚମ୍ପା ଫୁଲ ସ୍ୱର୍ଗରେ ମିଳେ ବୋଲି। ବୁଲି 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 ଥକିଗଲେ, ଆଉ ଟୋଟାଲ ମିଳିଲା ନା ଚାରି ଭାଇ। ତିନି ଭାଇ ତାର ଗୋଟିଏ ବାଟରେ ରହିଗଲେ। ବଡ଼ ପୁଅ ଯିଏ ରାସ୍ତା ଆଉ ବୁଲିଲେ ନା, କଣ୍ଟିନ୍ୟୁ ଚାଲିଲେ। କିଛି ବାଟ ଗଲା ପରେ ଗୋଟିଏ ଋଷି ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଋଷି ଦେଖିଲେ ବହୁତ ସୁନ୍ଦର ରଜା ପୁଅ, ଏ ଘନ ଜଙ୍ଗଲରେ ଇଏ କାହିଁକି ଆସିଛି? ଋଷି ପହଞ୍ଚିଲେ, ରଜାକୁ ପଚାରିଲେ, ରଜା ପୁଅକୁ, ଆରେ ବାବା, ତମେ ଏତେ ବଡ଼ ଜଙ୍ଗଲ ଭିତରକୁ ଆସିଲ କେମିତି? ନା ବାବା, ଆମ ବାପା କହିଛନ୍ତି ଅଡେମ୍ପା ଚମ୍ପା ଫୁଲ ଆଣିବା ପାଇଁ। କହିଲେ, ଆରେ ପାଗଳ, ଅଡେମ୍ପା ଚମ୍ପା ଫୁଲ ତ ଏ ଜାଗାରେ ମିଳେନି, ମିଳେ ତ ସ୍ୱର୍ଗରେ। ସ୍ୱର୍ଗକୁ କିଏ ଯିବ ଆଉ କିଏ ଆଣିବ? ତମେ ଗୋଟେ କାମ କର, ଏଠି ଗୋଟେ ପୁଷ୍କରଣୀ ଅଛି, ସେଇ ପୁଷ୍କରଣୀ ପାଖରେ ତମେ ଅପେକ୍ଷା କର। ସ୍ୱର୍ଗରୁ ଚାରି ଭଉଣୀ ଆସିବେ, ବଡ଼ ଛୋଟ କରି ଚାରି ଭଉଣୀ ଯାକ ଆସିବେ। ତିନି ଭଉଣୀ ଯେତେବେଳେ ଗାଧେଇ ସାରିବେ, ସାନ ଭଉଣୀ ତାର ପୋଷାକ ଉପରେ ରଖି ଗାଧେଇ ଯିବ। ସେ ଗାଧେଇ ଆସିଲା ପରେ ତମେ କ'ଣ କରିବ? ଗାଧେଇ ଯିବା ସମୟରେ ତମେ ସେ ପୋଷାକଟା ଧରି ପଳେଇ ଆସିବ। ରାଜା ପୁଅ କହିଲେ, ଠିକ୍ ଅଛି। ଯେତେବେଳେ ସ୍ୱର୍ଗରୁ ତିନି ଅପସରୀ ଆସିଲେ, ଗାଧେଇ ଗଲେ, ଲାଷ୍ଟ ଯେତେବେଳେ ସାନ ଆସିଲା, ଗାଧେଇବା ସମୟରେ ରଜା ପୁଅ ତାଙ୍କର ପାଲଟା ବସନ ତାଙ୍କୁ ନେଇ ପଳେଇ ଆସିଲେ ବା ଶାଢ଼ୀ ତାଙ୍କୁ ନେଇ ପଳେଇ ଆସିଲେ। ଯେତେବେଳେ ଅପସରୀ ଗାଧେଇ ଆସିଲେ, ଦେଖିଲେ ତାଙ୍କର ସେଠି ଲୁଗା ନାହିଁ ବୋଲି ସେ ଗୋଟେ ଅଭିଶାପ ଦେଲେ। କହିଲେ, ମୋ ଲୁଗା ଯିଏ ନେଇଯାଇଛି, ପାଲଟା ବାସନ ଯିଏ ନେଇଯାଇଛି, ସେ ଧ୍ୱଂସ ହେଇଯାଉ। ସାଙ୍ଗେ ସାଙ୍ଗେ ରଜା ପୁଅ ଧ୍ୱଂସ ହେଇଗଲା। ଆଉ ଋଷିଙ୍କ ମୁଣ୍ଡରେ ତ ପୁରା ବଜ୍ର ଟାଇପ୍ର ପଡ଼ିଗଲା। ଆରେ, ମୋର କ'ଣ 12 ବର୍ଷ ତପସ୍ୟା ଶୁଖୁଆ ଝୋଳରେ ଯିବ? ଏଇ କଥା ଭାବି ଋଷି କ'ଣ କଲେ? ତାଙ୍କ ତପସ୍ୟା ଦ୍ୱାରା ତାଙ୍କୁ ବଞ୍ଚେଇ ଦେଲେ। କହିଲେ, ତମେ ଯାଅ, ତାଙ୍କୁ ସେ ପାଲଟା ବାସନ ଦେଇକି ଆସ। ରଜା ପୁଅ ନେଇକି ଗଲେ, ଯାଇ ପାଖରେ ପହଞ୍ଚିଲେ ଅପସରୀ ପାଖରେ। କହିଲେ, ମୁଁ ତମ ପାଲଟା ବାସନ ମୁଁ ନେଇଥିଲି। ସେ କହିଲେ, ଯଦି ତମେ ନେଇଛ ତାହେଲେ ମୁଁ ତମକୁ ବାହା ହେବି। ରାଜା କହିଲେ, ଠିକ୍ ଅଛି, ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ତ ଦଣ୍ଡ ମିଳିବା ହିଁ ନିହାତି ଦରକାର। ତମେ ମୋ ସହିତ ବିବାହ କରିବ, କିନ୍ତୁ ଇଏ ପାଲଟା ବାସନ କାହିଁକି ନେଇଥିଲ ସେଟା ତ କହିକି। ରାଜା ପୁଅ କହିଲେ, ନା, ବାପା ଏମିତି କହିଥିଲେ ଯେ ଅଡେମ୍ପା ଚମ୍ପା ଫୁଲ ଆଣିବା ପାଇଁ। ଅଡେମ୍ପା ଚମ୍ପା ଫୁଲ ତ ଏଠି ମିଳେନି, ଯାହା ମିଳିବ ସ୍ୱର୍ଗରେ। ସେଥିପାଇଁ ଋଷି ମୋତେ କହିଥିଲେ, ମୁଁ ତାଙ୍କ କଥାର ପାଳନ କରିଥିଲି। କିନ୍ତୁ ତମେ ଦେଇପାରିବ? ଅପସରୀ କହିଲେ, ଇଏ ତ ଛୋଟିଆ କଥା। ତାଙ୍କ କେଶ ଖୋଲିଦେଲେ ଆଉ କେଶଟାକୁ ଝାଡ଼ିଦେଲେ। ଝାଡ଼ିଦେଲା ପରେ ରଜାଙ୍କ ଦେହରେ, ପୁଅଙ୍କ ଦେହରେ, ପ୍ଲସ୍ ଘୋଡ଼ା ଦେହରେ, ପ୍ଲସ୍ ଋଷିଙ୍କ ଦେହରେ ପୁରା ଅଡେମ୍ପା ଚମ୍ପା ଫୁଲ ହାର ପରି ଗୁନ୍ଥି ହେଇଗଲା। ରଜା ପୁଅ କ'ଣ କଲେ? ଅପସରୀକି ନେଇକି ବହୁତ ଆନନ୍ଦରେ ଆସିଲେ। ଆସିଲା ପରେ ବାଟରେ ଇଏ ତିନି ଭାଇ ଜଗି ବସିଥିଲେ। ଦେଖିଲେ, ଯେତେବେଳେ ବଡ଼ ଭାଇ ଅଡେମ୍ପା ଚମ୍ପା ଫୁଲ ନେଇକି ଆସିଛି, ତାଙ୍କ ପାଖରୁ ଛଡ଼େଇ ଛାଡ଼େଇ ନେଇ ଜଲ୍ଦି ବାଜିରେ ଯାଇ ବାପା ପାଖରେ ପହଞ୍ଚିଗଲେ ବା ରାଜା ପାଖରେ ପହଞ୍ଚିଲେ। ରାଜା ଦେଖି ମନରେ ଖୁସି ନଥିଲା, ଦୁଃଖ ଥିଲା। କାରଣ ଏମାନେ ଅଡେମ୍ପା ଚମ୍ପା ଫୁଲ ନେଇକି ଆସିଲେ, କିନ୍ତୁ ମୋ ବଡ଼ ପୁଅ କେବେ ଆସିବ, ମୁଁ ସେ ଅପେକ୍ଷାରେ ଅଛି। କିଛି ସମୟ ବିତିଗଲା ପରେ ବଡ଼ ପୁଅ ଆସି ପାଖରେ ପହଞ୍ଚିଲେ। ରଜା କହିଲେ, ଆରେ, ସେ ସେମାନେ ତ ଅଡେପା ଚମ୍ପା ଫୁଲ ଆଣିଲେ, ତୁ କାହିଁକି ଆଣିପାରିଲୁନି? ବଡ଼ ପୁଅ କହିଲା, ନା ବାପା, ମୁଁ ଇଏ ଅଡେପା ଚମ୍ପା ଫୁଲ ଆଣିଥିଲି, ଏମାନେ ମୋ ପାଖରୁ ଛଡ଼େଇକି ନେଇ ଆସିଥିଲେ। ରାଜା କହିଲେ, ଆରେ ମୁଁ କେମିତି ବିଶ୍ୱାସ କରିବି ଏମାନେ ତୋ ପାଖରୁ ନେଇଛନ୍ତି ବୋଲି? ରାଜା ପୁଅ କହିଲା, ବାପା, ଆପଣ ଦେଖିବାକୁ ଚାହୁଁଛନ୍ତି? ପଛରେ ବସିଥିଲେ ଅପସରୀ, କହିଲେ, ତମେ କେଶ ଖୋଲି ଟିକେ ଝାଡ଼ି ଦିଅନ୍ତୁ, ବାପା ଦେଖିବେ ଅଡେପା ଚମ୍ପା ଫୁଲ ସେମାନେ ଆଣିଥିଲେ ନା ମୁଁ। ଯେତେବେଳେ ଅପସରୀ କେଶ ଖୋଲି ମୁଣ୍ଡଟାକୁ ଝାଡ଼ିଦେଲେ, ରାଜାଙ୍କ ବେକରେ, ରାଣୀଙ୍କ ବେକରେ ପ୍ଲସ୍ ନହର ସାରା ପୁରା ଟୋଟାଲ ଗୁନ୍ଥି ହେଇଗଲା। ରାଜା ଦେଖି ବହୁତ ଆନନ୍ଦ ହେଲେ। ରାଜମହଲ ବାସ୍ନାରେ ମହକିଲା। ରାଜା କହିଲେ, ଠିକ୍ କଥା। ତାଙ୍କ ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ, ଇଏ ତିନି ପୁଅ ମିଛ କହିଛନ୍ତି, ତମେ ତାଙ୍କୁ ନେଇ ଶୂଳି ଦିଅ, ଆଉ ମୋ ବଡ଼ ପୁଅ ମୋ ପାଖରେ ରହିବ। ସାଙ୍ଗମାନେ, ଏ କାହାଣୀଟା ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା ବା ଲାଗିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।